ପୁଣି ଫସିଲେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଅଫିସ ସମେତ 6ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାଧାରଣ ଜନସ୍ୱାସ୍ଥ୍ୟ ବିଭାଗ 1ର ଯନ୍ତ୍ରୀ ମାନସ ରଞ୍ଜନ ସାମଲ ଅଡୁଆରେ। ଭୁବନେଶ୍ୱର, କଟକ, ଜଟଣୀ ସମେତ କୁଜଙ୍ଗରେ ମଧ୍ୟ ରେଡ୍ କରୁଛି ଟିମ୍। ତେବେ ପୁଣି ଫସିଲେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଅଫିସ ସମେତ 6ଟି ସ୍ଥାନରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାଧାରଣ ଜନସ୍ୱାସ୍ଥ୍ୟ ବିଭାଗ 1ର ଯନ୍ତ୍ରୀ ମାନସ ରଞ୍ଜନ ସାମଲ ଅଡୁଆରେ। ଭୁବନେଶ୍ୱର, କଟକ, ଜଟଣୀ ସମେତ କୁଜଙ୍ଗରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଏ ବାବଦରେ ଅଧିକ ସୂଚନା ପାଇଁ କଟକରୁ ବିଶ୍ୱଜିତ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ସୁଦ୍ଧା କେତେ ସ୍ଥାନରେ ଚଢ଼ାଉ କରାଗଲାଣି ଏବଂ କେତେ ମାତ୍ରାରେ ସମ୍ପତ୍ତି ଠୁଳ କଲେଣି ଭିଜିଲାନ୍ସ ଟିମ୍?
ଦେଖନ୍ତୁ, ଭିଜିଲାନ୍ସ ଜାଲରେ ଏବେ ଯିଏ ଅଛନ୍ତି ମାନସ ରଞ୍ଜନ ସାମଲ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆଉ ସେ ଜଣେ ହେଉଛନ୍ତି ସହକାରୀ ଯନ୍ତ୍ରୀ ଯିଏ ରହିଛନ୍ତି ସାଧାରଣ ଜନସ୍ୱାସ୍ଥ୍ୟ ବିଭାଗ ଡିଭିଜନର ସହକାରୀ ଯନ୍ତ୍ରୀ ରହିଛନ୍ତି ଏବଂ ତାଙ୍କର ଆଜି ଅଫିସ ସମେତ 6ଟି ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ 6ଟି ସ୍ଥାନରେ ଯୋଉ ଚଢ଼ାଉ କରାଯାଉଛି, ଅନେକ ଜିନିଷ, ଅନେକ ତଥ୍ୟ ସାମ୍ନାକୁ ଆସିଲାଣି ଏବଂ କିଛି ବ୍ୟାଙ୍କ ପାସବୁକ୍ ମଧ୍ୟ ସାମ୍ନାକୁ ଆସିଛି ଏବଂ CDA 7 ନମ୍ବରରେ ମଧ୍ୟ ଗୋଟେ ହେଲା ବିଲ୍ଡିଂର ଘର ମଧ୍ୟ ଯାଞ୍ଚ ଚାଲିଛି। ତେଣୁ 6ଟି ସ୍ଥାନରେ ରେଡ୍ କରାଯାଉଛି, ପାଖାପାଖି 11 ଜଣ ଅଫିସର ଏବଂ 3ଟି DSP ଏବଂ SI ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅଧିକ ତଥ୍ୟ ପାଇବା ପାଇଁ ପ୍ଲଟ କେତେ ରହିଛି, ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି ଏବଂ ଇନ୍ସୁରାନ୍ସ ଯୋଉ ରହିଛି କେତେ ଟଙ୍କା ରହିଛି, ଏସବୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବା ପର୍ଯ୍ୟନ୍ତ ସଠିକ ତଥ୍ୟ ମିଳିନି। ଯେହେତୁ ଏବେ ତେଣୁ ବଡ଼ ଚାକିରି କରିଥିଲେ ଏବଂ ସମ୍ପତ୍ତି ରହିଛି, କାରଣ ଯେଉଁଭଳି।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ସୂଚନା ପାଇଁ। ବିଶ୍ୱଜିତ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଯୋଗେ ଏବଂ ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି, ସେ ବାବଦରେ ଅଧିକ ସୂଚନା ଦେଉଥିଲେ। ପୁଣି ଫସିଲେ ସରକାରୀ ବାବୁ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଅଫିସ ସମେତ 6ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାଧାରଣ ଜନସ୍ୱାସ୍ଥ୍ୟ ବିଭାଗ 1ର ଯନ୍ତ୍ରୀ ମାନସ ରଞ୍ଜନ ସାମଲ ଅଡୁଆରେ। ଭୁବନେଶ୍ୱର, କଟକ, ଜଟଣୀ ସମେତ କୁଜଙ୍ଗରେ ମଧ୍ୟ ରେଡ୍ କରୁଛି ଟିମ୍।